ଅଛ? ବହୁତ ବଢ଼ିଆ ତ, ମୁଇଁ ବି ବହୁତ ବଢ଼ିଆ ଅଛେ। ଏଇ ଦେଖମା ଯେନ୍ଟାକି ଆମର୍ ଗାଁର ବହୁତ ଦିନରେ ସତସଙ୍ଗ ଆଉ ଆମର୍ ଇନ ଆଖଡ଼ା ଯେନ୍ଟାକି ବୁଢ଼ା ମୁଖର ଭାଗବତ ପାଠ କରାହଉଛେ, ସେଟା ମୁଇଁ ଇହାଦେ ଦେଖାମି। ଯେନ୍ଟାକି ମହାପ୍ରଭୁ ଗୁଡ଼ି ନ ଅଛେ, ମୁଇଁ ତମକୁ ଇହାଦେ ଦେଖାମି କେତେ ଦିନୁ ଚାଲିଛେ କାଣା ସେଟା ଦେଖାମି। ଇହାଦେ ଗାଁ ନ ବି ଅନ୍ଧାର ହେଇଯାଇଛେ, ମୁଇଁ ତମକୁ ଗୋଟେ ଗୋଟେ ଇହାଦେ ଦେଖାତି ଯିମି। ଚାଲ ଆଗକେ ଦେଖିନିଅ। ଏଇଟା ମାନେ ଇହାଦେ ତମେ ଦେଖୁଛ, ଇହାଦେ ଶାନ୍ତି ପାଠ କରୁଛନ୍। ସବୁ ଗୋଟେ ଗୋଟେ ଦେଖିଦେମ। ଏଇଟା ମା ମାନେ ଅଛନ୍, ତମକୁ ଗୋଟେ ଗୋଟେ ଦେଖାମି। ସବୁ ଜିନିଷ ଦେଖାତେ ଯିମି, ସବୁ ଗୋଟେ ଗୋଟେ ଦେଖାତେ ଯାଉଛେ। ଏଇଟା ଯେନ୍ ଗାନ କରସନ୍, ଏଇଟା ମହାପ୍ରଭୁ ଅଛନ୍, ଦେଖି ଦଉଛେ ତମକୁ। ଯେନ୍ଟା ମହାପ୍ରଭୁ ଭଗବାନ ତମେ ଦେଖ, ଯେନ୍ଟାକି ଗାଁର ବହୁତ ମା ମାନେ ହେଇଛନ୍, ବହୁତ ଦାଦା ମାନେ ହେଇଛନ୍।
ରାମ ନାମ କର ସାରରେ ମନୁଆ, କୃଷ୍ଣ ନାମ କର ସାର। ରାମ ନାମ କର ସାରରେ ମନୁଆ, କୃଷ୍ଣ ନାମ କର ସାର। କୃଷ୍ଣ ନାମ କର ସେହି ନାମ ପରା ମୁକତି ପସରା କରିଥାଅ ଗଲା ପାର। ରାମ ନାମ କର ସାର ନାମର ମହିମା ଅଟେ ଅକଳନା, ନାମେ ଆତ ଯାକ ମହି। ସେହି ନାମ ଗାଇ ଜାଗାଇ ମାଧଇ ତରିଗଲେ ସଂସାର। ସାରରେ ମନୁଆ।
ମାଲିଆ ରେ ଆଧନ ମାଲିଆ, ଆଧନ ମାଲିଆ ରେ ଆଧନ ମାଲିଆ, କାଏଁ ଯେ ଲୁକି ଦେଉଛୁ, ଏତେ ଘାଟି ମାରୁଛୁ, କାଏଁ ଯେ ଲୁକି ଦେଉଛୁ, ଏତେ ଘାଟି ମାରୁଛୁ। ଗାଏ ଚରେଇ ଯିବୁ ଡାକୁଛେ ସୁଦାମା, ଆରେ କହ୍ନେଇଆ, ଆଧନ ମାଲିଆ ରେ ଆଧନ ମାଲିଆ, ଆଧନ ମାଲିଆ ରେ ଆଧନ ମାଲିଆ। ବାସି ହେଇଯିବା ଦହି ମହି କେତେ ଖାଇଦେ ମୋର୍ ଗଣ୍ଠି ଧନ, ଖାଇଦେ ମୋର୍ ଗଣ୍ଠି ଧନ। ସବୁବେଳେ କେତେ ହେସୁ ଅମାନିଆ, ତୁଇ ତ ମୋର୍ ସୁନା ଜହ୍ନ, ତୁଇ ତ ମୋର୍ ସୁନା ଜହ୍ନ। ତୁଇ ମୋର୍ ନୟନ ତାରା, ତୁଇ ମୋର୍ ଗୋପର ହୀରା, ତୁଇ ମୋର୍ ନୟନ ତାରା, ତୁଇ ମୋର୍ ଗୋପର ହୀରା। ତୁକେ ହେଲେ ସତେ ନାଇଁ ରହିପାରୁ, ଆରେ କହ୍ନେଇଆ, ଆଧନ ମାଲିଆ ରେ ଆଧନ ମାଲିଆ, ଆଧନ ମାଲିଆ।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲ ଆନନ୍ଦେ ଏକବାର। ଗ୍ରାମର ମଙ୍ଗଳ ବୋଲ ଆନନ୍ଦେ ଏକବାର। ଇନ୍ଦ୍ର ସୃଷ୍ଟି କରୁ ବୋଲ ଆନନ୍ଦେ ଏକବାର। ଗ୍ରାମର ରୋଗ ବ୍ୟାଧି ଖଣ୍ଡନ ହଉ ବୋଲ ଆନନ୍ଦେ ଏକବାର। ଆଉର ଏକବାର। ହରି ଶ୍ରୀ ହରି।
କରି କର
ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ହେ ପଞ୍ଚୁଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ମେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ରାମ ଯେ ରାମ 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 ଯେଉଁ ନାମ ଧଇଲେ ନ ଦଣ୍ଡେ କାଲ ଯମ ଏକା ଶ୍ରୀ ହରି ନାମକୁ ଜପୁଥିବ ମନ ଶେଷ ଦୁରିତ ମାନ ହୋଇବ ଦହନ ସନ୍ତ ଜନ ମାନଙ୍କ ଦୁରିତ ନିବାରଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ମେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ।
ହେଇଥିବା ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସନ୍ଥ ସମାଜ ଧର୍ମପ୍ରାଣ ନାରୀ ଶକ୍ତି ମାତୃଶକ୍ତି ମୋର ଆନ୍ତରିକ ଗଭୀରତମ ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଉତ୍କଳ ପୀଠର ପବିତ୍ର ପୁରୁଷୋତ୍ତମ ଧାମରେ ଯେଉଁ ପରମ ଆରାଧ୍ୟ ଜଗନ୍ନାଥ ସ୍ୱାମୀ ବିରାଜିତ ହୋଇ ପତିତ ପାବନ ବାନା ଉଡ଼ାଉଛନ୍ତି, ସେହି ପରମ ବ୍ରହ୍ମ ସ୍ୱରୂପ ଭଗବାନଙ୍କୁ ମୁଁ ଆରାଧନା କରୁଛି। ହେ ପ୍ରଭୁ, ଏହି ଭକ୍ତମାନଙ୍କର ସର୍ବଶୁଭ କରନ୍ତୁ, ସର୍ବାରିଷ୍ଟ ହରନ୍ତୁ, ସର୍ବାପଦ ହଟାନ୍ତୁ, ଚତୁର୍ଦିଗ ଫଳ ପ୍ରାପ୍ତି କରନ୍ତୁ।
ଏଇଟା
ନମସ୍କାର।
ଯେନ୍ ଆମର୍ ସତସଙ୍ଗ ଚାଲିଛେ, ମୁଇଁ ସତ୍ସଙ୍ଗର ବହୁତ ଜିନିଷ ତମେ ତ ସବୁ ଗାଁ ଗାଁ ଯାଇକିରି କହେସ, ମୁଇଁ ଜାନିଛେ ଯେ ମୋର୍ ଦୁଇ ତିନିଟା ପ୍ରଶ୍ନ ପଚରାମି, ଯେନ୍ ପ୍ରଶ୍ନର ଉତ୍ତର ମିଲବା ବୋଲି ମୋର ବହୁତ ଆଶା ଅଛି। ମୁଇଁ ଏଥିର୍ଲାଗି ହେଇଛେ ଆଉ ଜାନବାର୍ ଲାଗି ସତ୍ସଙ୍ଗର ଅର୍ଥ କାଣା ସେଟା କୁହ।
ଯେଉଁ ସଙ୍ଗ ଦ୍ୱାରା ସଙ୍ଗତି ସତରତ ବିଶୁଦ୍ଧ କର୍ମକୁ ସତ୍ସଙ୍ଗ କୁହାଯାଏ ଏବଂ ଯେଉଁ ସତ୍ସଙ୍ଗ ବଳରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପ୍ରାପ୍ତି ହୁଏ, ସେଇ ସତ୍ସଙ୍ଗ ଆଜି ସମସ୍ତେ ଆମେ ଏକତ୍ରିତ ହେଇକରି ଭଗବାନଙ୍କର ଚରଣାରବିନ୍ଦରେ ଆମେ ଶରଣାଗତି ନେବା ପାଇଁ ଉପସ୍ଥିତ ହେଇଛୁଁ ଭଜନ କୀର୍ତ୍ତନ ମାଧ୍ୟମରେ ଏବଂ ପ୍ରଭୁଙ୍କର ଗୁଣାବଳୀ ଗାନ କରିବା, ହରିକଥା ଶ୍ରବଣ କରିବା ଲାଗି ପୁରାଣ ମଧ୍ୟ ଆମର ଚାଲୁଛେ।
ଭଲ କରି କହ ଦାଦା।
ଏହି ପୁରାଣ ମାଧ୍ୟମରେ ସତ୍ସଙ୍ଗର ମହାତ୍ମ୍ୟ ମଧ୍ୟ ବର୍ଣ୍ଣନ ଅଛେ ଆଉ ସବୁକେ ଆମେ ଅନୁଧ୍ୟାନ କରି କରି ଆମେ ସତ୍ସଙ୍ଗ।
ଆଉ ଦୁଇ ନମ୍ବର ପ୍ରଶ୍ନ ଏଇଟା ଯେ ଶିବ କାଁ ଲାଗି କୁହାଯାଏସି? ହଁ,
ଶିବ ଅର୍ଥ ହେଲା ଜୀବ ଏବଂ ପରମ। ଯେଉଁ ଶିବ ନାମରେ ଆମର ଯେଉଁ ଅଛି ପିଣ୍ଡ, ଏ ହେଉଛି ଜୀବ ଏବଂ ପରମର ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ଜାଣନ୍ତି ସୁପଣ୍ଡିତ, ଏଇ ବ୍ରହ୍ମାଣ୍ଡରେ ଯାହା ପିଣ୍ଡରେ ମଧ୍ୟ ତାହା ଅଛି। ତେଣୁ ଶରୀରକେ ଜୀବ ଏବଂ ପରମ ବୋଲିକରି ଶିବ ବୋଲିକରି କୁହାଯାଏସି।
ବହୁତ ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ଯେନ୍ଟା ଚକା ଆଖି ଆଉ ମଣିଷର ଆଖି ତ କାଣେ
ଚକା ଆଖି ହେଉଛି ଭଗବାନଙ୍କର ପଲକ ନଥାଏ ଆର୍ ମନୁଷ୍ୟର ପଲଙ୍କ ଥାଏ। ପଲକ ବୋଲେ ଏଇଟା ଯେନ୍ ପଲଙ୍କ ନଥାଏ। ଚକା ଆଖି ତାଙ୍କର କୌଣସି ପ୍ରକାର ଆଉ ଭେଦଭାବ ନାଇଁନ, ସେ ସମସ୍ତଙ୍କୁ ଦେଖୁଛନ୍। ଆମର ପଲକ ତାଙ୍କର ପଡ଼େ ନା, ସେ ସମସ୍ତେ ଜାଗ୍ରତ ଅବସ୍ଥାରେ ଦୁନିଆରେ ସଂସାରରେ ଯେତେ ଅଛି ସମସ୍ତଙ୍କୁ ସେ ଦେଖୁଛନ୍। ତେଣୁକରି ଭଗବାନଙ୍କର ଚକା ଆଖି କୁହାଯାଏସି ଆଉ ତାଙ୍କର ପଲକ ନ ପଡ଼େ ନାହିଁ।
ଯେନ୍ଟାକି। ଆଉ ଲାଷ୍ଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ମାନେ ଉତ୍ତର ଦଉଛନ୍। ଆଉ ଗୋଟେ ପ୍ରଶ୍ନ ଯେନ୍ଟାକି ଲାଷ୍ଟ ହଉଛି, ଆଉ ଦର୍ଶକମାନେ କାଣା କଲେ ତାଙ୍କର ମନଟା ପରିବର୍ତ୍ତନ ହେବା?
ସତ୍ସଙ୍ଗରେ ଆସିଲେ ପ୍ରକୃତିରେ ତାଙ୍କର ମନ ପରିବର୍ତ୍ତନ ହେବ। ଏଇଠି ଦେଖନ୍ତୁ ଯେ ମାୟା ମୋହ ସଂସାରରେ ସମସ୍ତେ ଆମେ ଜଡ଼ିତ ଅଛୁ, କିନ୍ତୁ ସେଇ ମାୟା ମୋହ ସଂସାରକେ ଆମେ ତ୍ୟାଗ କରି କରି ଏଇ ଯେ ଏକକାଳୀନ ଭାବରେ ସମସ୍ତ ଭକ୍ତ ଏକତ୍ରିତ ହେଇକରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏକତ୍ରୀକରଣ ହେଇକରି ଆମେ ବସିଛୁଁ ଆଉ ଗୃହର ଜଞ୍ଜାଲକେ ଆମେ ପରିତ୍ୟାଗ କରିଛୁଁ। ଏଇ ଘଣ୍ଟେ ସମୟ କେବଳ ଭଗବାନଙ୍କ ହରି ଗୁଣ କଥା ଶ୍ରବଣ କରୁଛୁଁ, କୀର୍ତ୍ତନ କରୁଛୁଁ, ଭଜନ କରୁଛୁଁ। ଏହି ପ୍ରଭୁଙ୍କର କଥାରେ ଆମେ ନିମଗ୍ନ ହେଇଛୁଁ ଏ ଘଣ୍ଟେ କାଳ ପର୍ଯ୍ୟନ୍ତ। ଆଉ ସାଂସାରିକ ମାୟାକେ ଆମେ ଏଇ ଘଣ୍ଟେ ଲାଗି ଆମେ ତ୍ୟାଗ କରିଦେଇଛୁଁ। ଏଣୁକରି ସତ୍ସଙ୍ଗର ମହିମା ଅସୀମ। ଆଉ ଏଇ ସତ୍ସଙ୍ଗରେ ଯେଉଁ ଭକ୍ତମାନେ ଆସିକରି ଯୋଗଦାନ କରୁଛନ୍, ସେଇ ହେଉଛି ଯେ ପୂର୍ବର ଭାଗ୍ୟ ବଳରେ ଏମାନେ ଆସିକରି ସେ କରୁଛନ୍। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ଯେ ବିବେକ ଯେତେବେଳେ ହେଇଯାଇଛେ, ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଆମର ହୃଦୟରେ ଭିତରେ ବର୍ଷଣ ହେଇସି।
ବହୁତ
ତେଣୁକରି ଏ ସତ୍ସଙ୍ଗର ମାଧ୍ୟମରେ ଆମେ ଏକତ୍ରୀକରଣ ହେଇଛୁଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ପ୍ରଭୁଙ୍କର ରାମ ମନ୍ଦିରରେ ଉପସ୍ଥିତ ହେଇଛୁଁ ଆଉ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁଁ ପ୍ରତ୍ୟହ ଦିନ। ଆଉ ତାଙ୍କର ଗୁଣାବଳୀ ଆମେ କୀର୍ତ୍ତନ ମାଧ୍ୟମରେ ଆମେ ସବୁବେଳେ ଗୁଣଗାନ କରୁଛୁଁ, ଶ୍ରବଣ କରୁଛୁଁ। ଏହିପରି ଭାବରେ ସତ୍ସଙ୍ଗର କାର୍ଯ୍ୟକ୍ରମ ଆମେ ଏଠି ଚଲେଇଛୁଁ।
ବହୁତ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ଅମୃତ ବାଣୀ ଶୁଣିକରି ଆମକୁ ବହୁତ। ନମସ୍କାର ଦାଦା।
ନମସ୍କାର।
ମୁଇଁ ତ ବହୁତ ଦିନ ଦେଖି ହଉଛେ ଯେନ୍ଟାକି ବହୁତ ପୁସ୍ତକ ମାନେ ଗାନ କରୁଛ। ଇ ପୁସ୍ତକ ଗାନ କଲେ, ଶ୍ରବଣ କଲେ ମନୁଷ୍ୟ କାଣା ମିଲସି?
ମୁକ୍ତି।
ମୁକ୍ତି। ଆଉ ଯେନ୍ ଗାନ କରୁଛ, ଇଏ ଭିତରେ କାଣା ମନୁଷ୍ୟର ତାର ଶ୍ରବଣ କଲେ ତାର ଭିତରେ ଉଦ୍ବେଗ ଯେନ୍ଟାକି ସୃଷ୍ଟି ହେସି?
ବହୁତ କିଛି ଅଛି, ଧରିଦିଅ ପୁରାଣ ପାଠ କଲେ ବହୁତ ଶିକ୍ଷା ଅଛି। ବହୁତ କିଛି ଶିକ୍ଷା। ଆମର ଯେନ୍ ଭକ୍ତମାନେ ବି ଆଉଛନ୍, କିଛି ଗୋଟେ ଶିକ୍ଷା ପାଉଛନ୍ ପୁରାଣ ପାଠ କଲେ। ସେଇଟା ତ ପୁସ୍ତକ ଆମେ ପାଠ କରୁଛୁଁ, ସେଠି ଯାହା ପଡ଼ୁଛେ ସବୁ ଉପଦେଶ ମାନେ ମିଲୁଛେ ଆଉ।
ବହୁତ ଧନ୍ୟବାଦ ଯେନ୍ଟା ତାଙ୍କର ମୂଲ୍ୟବାନ ସମୟ ଦେଇକରି। ନମସ୍କାର କାକା।
ନମସ୍କାର।
ମୁଇଁ ତ ବହୁତ ଦିନୁ ଶୁନତେ ଲଉଛେଁ ଯେନ୍ଟାକି କୀର୍ତ୍ତନରେ ବି ଗାନା ଗାଏସ ଯେନ୍ଟା, ଆଉ ଯେନ୍ଟା କରମସାନୀ ବି ଗାନା ହେସି। କରମସାନୀ ବହୁତ ଜାଗାନ ବି ନାଚିଛ, ନାଁ ବି ଅଛେ। କରମସାନୀ କେଁ ଲେ କରସ?
କରମସାନୀ ହଉଛେ କର୍ମସାନୀ, ଯେ ଇମାନେ ଆଦିବାସୀ କୁରରେ ଇମାନେ ଯେନ୍ତା ନନ୍ଦ ଯଶୋଦା ଘରନ କୃଷ୍ଣ ବଢ଼ିଥିଲେ, ଇ ମଥୁରାରେ ଜନ୍ମ ନେଇଥିଲେ ଦେବକୀ ଗର୍ଭରେ, ହେନ୍ତା ମନୁଷ୍ୟର ଆଦି ରୂପେ ଗୋଟେ ଆଦିବାସୀ ଘରନ ଜନ୍ମ ନେଇଥିଲେ। କରମ ପିଲାର ନାଁ ହଉଛେ କର୍ମ, ଟୁକେଲର ନାଁ ହଉଛେ ସାନି। ବୋଲେ ଇ ଦୁହେଁ ତାଙ୍କର୍ ଯେନ୍ତା ଆମେ ମାନେ ପୂଜା କରୁଛୁଁ ମଙ୍ଗଳା, ଦୁର୍ଗା, ମାହେଶ୍ୱରୀ, ଇ ଯେତି ଦେବାଦେବୀ ଆମେ ପୂଜା କରୁଛୁଁ, ହେନ୍ତା ରୂପରେ ସେମାନେ ଯେନ୍ତା କାଲି ଯାଇ ଗୋଟେ ଟୁକେଲଟେ ଚିଲିକାନ ଯେନ୍ତା ରହିଥିଲା, ହେନ୍ତା ସେ ସାନିକେ ବି ହେନ୍ତା ଦେବୀ ରୂପେ ସେ ଜନ୍ମ ନେଇଛନ୍ ତାଙ୍କର ମା ଗର୍ଭରୁ। ସେଥିର୍ଲାଗି କର୍ମସାନି, କର୍ମ ଆଉ ସାନି ବୋଲେ ଯେନ୍ଟା ଆମେ ସେବା କରୁଛୁଁ, ତାହାକେ ପୂଜା କରୁଛୁଁ। ଆମରି ଓଡ଼ିଶାରେ ଯେତ୍କି ଗାଁ ମାନକେ ଯେ ଯେନ୍ଟା ଗୋଟେ ମନସ୍କାମନା କର୍ବା, ଯଦି ତାର୍ ମଙ୍ଗଳ ଯଦି ସେ ମା କର୍ମସାନି ଯଦି କଲେ ବୋଲେ ଆମେ ତାହାକେ ପୂଜା କରୁଛୁଁ ଆଉ ମାନ୍ଦଲ ଖୋଲ ତାଲ ନେଇକରି ତାହାକେ ଯଜ୍ଞ ବାଗି ଆମେ ତାହାକୁ ସେବା କରିକରି ଇଟା ନଚା ଡାକା ଚାଲିଛେ।
ହଁ, ଲାଷ୍ଟ ପ୍ରଶ୍ନ ଗୋଟେ, ଆମର ହରେ କୃଷ୍ଣ ହରେ ରାମ ପହେଲା କେନ ଉତ୍ପତ୍ତି ହେଇଥିଲା?
ଇଟା ଆମେ ଯାହା କର୍ବା ଯେ ଚୈତନ୍ୟ ମହାପ୍ରଭୁ ଯେତେବେଲେ ଚୈତନ୍ୟ ଧର୍ମ ନେଲେ, ସେତେବେଲେ ଜାଗାଇ ମାଧଇ ଇ ଯୁଡ଼େ ବହୁତ ମତୁଆଲ ଥିଲେ। ଯେ ଚୈତନ୍ୟ ଧର୍ମ ଯେତେବେଲେ ସଂସାରରେ ବିଖ୍ୟାତ କଲେ, ତାଙ୍କର ନାଁ ଇମାନକେ ଯେତେବେଲେ ଦେଲେ ଯେ ଚୈତନ୍ୟ ପ୍ରଭୁକେ ଜାଗାଇ ମାଧଇ ପିଟି ଦେଇଥିଲେ ଯେ ମୁଡ଼ ଫାଟି ଯାଇଥିଲା। ଯେ ସେମାନଙ୍କର କେଡ଼େ ତାର୍ ମାନେ ଭଗବାନଙ୍କର ମାୟା ଲାଗିଗଲା ଯେ ସେ ଜାଗାଇ ମାଧବକେ ଆମେ ପୂଜା କରୁଛୁଁ। ଇହାଦେ ଯେନ କୀର୍ତ୍ତନ ମଣ୍ଡଳୀରେ ବୋଲେ ଦୁଇ ଭାଇ ଜାଗାଇ ମାଧଇ ବୋଲିକରି ତାହାକେ ପୂଜା କରୁଛୁଁ ଆଉ ସବୁ କୀର୍ତ୍ତନ ଭଜନରେ ତାହାକୁ ତାଙ୍କର ବାନା ଆଗ ଉଡ଼ଉଛୁଁ ଆଉ କରୁଛୁଁ। ଯେ ଚୈତନ୍ୟ ମହାପ୍ରଭୁ ଇଟା ଏମାନକେ ଦେଇଥିଲେ ଆରୁ ବିଖ୍ୟାତ କରିଥିଲେ, ଏତ୍କି ମୁଇଁ ଜାନେ।
ବହୁତ
ହଁ, ନାଦିଆ ନଗରରୁ ଉତ୍ପତ୍ତି ହେଇଛି।
ବହୁତ ଇହାଦେ ଯେନ୍ଟାକି ମୁଇଁ ପୁରା ଜାନିଥିଲି ଏଇଟା, ଯେନ୍ଟାକି ସଠିକ୍ ଉତ୍ତର ପାଇଲି ଏଇଟା। ବହୁତ ବହୁତ ଧନ୍ୟବାଦ ଦାଦା, ନମସ୍କାର।
ନମସ୍କାର।
ମୁଇଁ ବହୁତ ଦେଖିଛେ ଯେ ତମର କଳାକାରର ବହୁତ ଜିନିଷ ଅଛି। ମୁଇଁ ଖାଲି ତମର କଳାକାରର କେତେଟା ଜିନିଷ ପ୍ରଶ୍ନ ପଚରାମି।
ହୁଁ।
ଦଶରଥ ରାଜା କାଁ ହେଲା ଯେ ଶ୍ରବଣ କୁମାରକେ ଶର ବିନ୍ଧିଥିଲେ?
କାଁ ହେଲା ଯେ ବିନ୍ଧିଥିଲେ?
ହଁ।
ଶ୍ରବଣ କୁମାରକେ ସେ ଜାନିନି। ଶ୍ରବଣ କୁମାର ଯେତେବେଲେ ମାଠିଆ ଧରିକିରି ଝରଣାରେ ପାଏନ୍ ବୁଡ଼ଉଥିଲେ, ସେତ୍କି ବେଲେ ଘପ୍ ଘପ୍ ଆବାଜ ହେଲା, ଯେନ୍ତାକି ହରିଣ ପାଏନ୍ ପିଇଲେ ଆବାଜ ହେସି, ସେନ୍ତା ସେ ଆବାଜଟା ହେଲା। ସେଟା ଶୁନିକରି ଦଶରଥ ରାଜା ଶକ୍ତବେଦୀ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ। କିନ୍ତୁ ଦଶରଥ ତ ନି ଜାନି ଯେ ଶ୍ରବଣ କୁମାରକେ ଶ୍ରବଣ କୁମାର ବୋଲିକରି ନି ମାରି, ସେ ମୃଗୁଣୀ ଭାବିକରି ଶର ନିକ୍ଷେପ କରିଥିଲେ।
ଆଉ ଯେନ୍ଟାକି ଦଶରଥ ରାଜାର କାହାର ସାଙ୍ଗେ ମିତ ବସିଥିଲେ ଟିକେ କହ, ଲାଷ୍ଟ ପ୍ରଶ୍ନ।
ଦଶରଥ ରାଜା ଜଟାୟୁ, ମୁଇଁ ମୋର ଜାନବାରେ ହିସାବରେ ଜଟାୟୁ ସାଙ୍ଗେ ମିତ୍ରତା ଥିଲେ ବୋଲି ଜାନେ।
ହଁ, ବହୁତ ବଢ଼ିଆ ଉତ୍ତର।
ଆଉ ଲୋମପାଦ ରାଜା ସାଙ୍ଗେ ମୈତ୍ର ହେଇଥିଲେ।
ମୁଇଁ ଦୁଇ ପ୍ରଶ୍ନକୁ ଉତ୍ତର ପାଇଲି। ମୁଇଁ ଖାଲି ଭାବୁଥିଲି କି ଯେନ୍ଟା ଜଟାୟୁର ଉତ୍ତର ଦେବି ବୋଲି। ଓ କାଣା ଦର୍ଶକକେ ବତାବେ କେ?
ଆଉ କାଣା ବତାମି?
ବହୁତ ଧନ୍ୟବାଦ।
ନମସ୍କାର।
ଯେନ୍ଟା ଆଜ୍ଞା ଦେଖୁଛ, ଏଇଟା ଆମର ଗନ୍ତିଆ ଦାଦା। ଇହାଦେ ମୁଇଁ ପ୍ରଶ୍ନ କରମି, ଆମର୍ ସତ୍ସଙ୍ଗଟା କେତେ ବର୍ଷରୁ ଚାଲିଛି ଓ ଏଇଟା ଚାଲୁଥିବାଟା ସେଟା ଟିକେ କହିବେ।
ଏ ସତ୍ସଙ୍ଗଟା 2006 ମସିହାରୁ ଚାଲି ଆସୁଛେ। ଆଉ ଇତାର ପୂର୍ବରୁ ମୋର ବାପା ଆସୁଥିଲେ। ମୋର ବାପାର ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା। ଆମର ଯେନ୍ ବକ୍ତା ଅଛନ୍ କଣ୍ଠେଶ୍ୱର ସାହା, ଆମର ଲେକ୍ରୁ ବିଶି, ସାଗର ପାଣ୍ଡେ ଇତ୍ୟାଦି ଅନେକ ବୟୋଜ୍ୟେଷ୍ଠ ଲୋକମାନେ ଏଇଟା ପ୍ରଥମେ ଆରମ୍ଭ କରିଥିଲେ 2006 ମସିହାରୁ। ଆଜି ପର୍ଯ୍ୟନ୍ତ ଅନବରତ ଚାଲି ଆସିଛି। କେବଳ 2 ବର୍ଷ କରୋନା ସମୟରେ ତାହା ବନ୍ଦ ଥିଲା। ଆଉ ମୁଇଁ ଜଷ୍ଟ ଏଇ କରୋନା ପରେ ପରେ ହିଁ ମୁଇଁ ଜଏନ୍ କରିଛେଁ ଏଇଟାକେ ସତ୍ସଙ୍ଗକେ। ମୋର୍ ବାପାର ଅବସର ପରେ ପରେ ମୁଇଁ ଆସୁଛେଁ।
ହଁ, ବେଶୀ ନି ପଚରେ, ଗୋଟେ ଲାଷ୍ଟ ପ୍ରଶ୍ନ। ଆମର୍ ମୁଇଁ ବହୁତ ଜାଗାକେ ଯାଏସି, ସବୁନ ମତେ ଗୋଟେ ଆମର୍ ଗାଁର ନୂଆ ଜିନିଷ୍ ବି ଲାଗ୍ସି, ମତେ ମଜା ବି ଲାଗ୍ସି। ସବୁ ଜାଗାନୁ ପଚରାସନ୍, ଇ ରାମନବମୀ ବେଲେ ଆମର୍ ଯେନ୍ ରାମନବମୀରେ ଯେନ୍ ତାଡ଼କା ବଧ ହେସି, କେତେ ବର୍ଷ ଆଗରୁ ହଉଥିଲା ଆଉ କେନ୍ଥିର୍ ଲାଗି ଏଇଟା ହଉଛେ ବୋଲି ପଚରାସନ୍। ଓ ଏଇ ଦିନଟେ ସବେ ସୋର୍ କରୁସନ୍। ଯେନ୍କେ ଗଲେ ବି ମତେ ପଚରାସନ୍, ଯେନ୍ ପୁରା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଯେନ୍ ଆଡ଼େ ବି ଗଲେ ବି ମତେ ସବୁବେଲେ ପଚରାସନ୍, ଏଇଟା କେବେ ଆରମ୍ଭ ହେଇଥିଲା ଆଉ ଏଇଟା କେତେ ଦିନ ତକ ଚାଲିଥିବା, ସେଟା ଟିକେ ଦାଦା କହିବେ ଗୋଟେ।
ଆରମ୍ଭ ତ ମୁଇଁ ବି ଠିକ୍ ଭାବେ କହିନି ପାରେ। କାଁ ହେଲା ଯେ ମୁଇଁ 1992 ମସିହା ଠାନୁ ବିହା ହେଲା ପରେ ପରେ ମୁଇଁ ଏ ଗାଁର କର୍ତ୍ତା ହିସାବରେ, ନାମଯଜ୍ଞରେ କର୍ତ୍ତା ହିସାବରେ 92 ମସିହାରୁ ବସି ଆସୁଛେଁ। ଆଜିକି ଦୀର୍ଘ 30 ବର୍ଷ ହେଇଗଲାନ। ଆଉ ଏଇ 30 ବର୍ଷ ଭିତରେ ପ୍ରତିବର୍ଷ ରାମନବମୀ ଦିନ ହିଁ, ଯେହେତୁ ଆମର ରାମ ମନ୍ଦିର ଅଛି, ଆଉ ରାମନବମୀ ଦିନ ହିଁ ନାମଯଜ୍ଞ ଆରମ୍ଭ ହେସି, ଅଧିବାସ ହେସି। ଆଉ ନାମଯଜ୍ଞ ସରିଲା ପରେ ତାଡ଼କାବଦ୍ଧ ଇନ ଅନୁଷ୍ଠିତ ହେସି। ଆଉ ସମସ୍ତେ ଇନ ରାମ ଲକ୍ଷ୍ମଣ ବାହାରି କରି, ଭରତ ଶତ୍ରୁଘ୍ନ ବାହାରି କରି ଇନୁ ସମସ୍ତେ ଯାଏସୁଁ, ତାଡ଼କା ବଦ୍ଧ କରସୁଁ। ଏଇଟା ବିଶେଷ ଭାବେ ବହୁତ ଆଡ଼ମ୍ବରରେ ପାଳନ କରାଯାଏସି। ତାର୍ ପୂର୍ବରୁ ଏଇଟା ବି 92 ପୂର୍ବରୁ ବି ଏଇଟା ଚାଲି ଆସୁଛେ। ଆଉ ସେଟାକେ ଆମେ ଅନୁକରଣ କରି କରି ଟିକେ ଟିକେ ରିମଡେଲିଂ କରି କରି ଏବେ ଟିକେ ନୂଆ ରୂପ ଦେଇକି ଆସିଲୁନ। ଆଉ ସେତ୍କି ଦିନୁ ହିଁ ଚାଲୁଛି।
ଆମର୍ ଯେନ୍ ଦେଖି ଆସନ୍ ଆମର୍ ରାମନବମୀକେ ଆଉ ଯେନ୍ଟା କି ଯେନ୍ ଗାଁନ ସତ୍ସଙ୍ଗ ନି ହେବାର୍, ସେ ବାବଦରେ ଟିକେ କେନ୍ତା କରି ସେମାନେ କରିବେ, ସେ ବାବଦରେ ଟିକେ ବୁଝାବେ ଦାଦା ଲାଷ୍ଟ।
ସତ୍ସଙ୍ଗଟା ଗୋଟେ ଏନ୍ତା ଜିନିଷ, ଆମେ ବିଦ୍ୟାଳୟରେ ପାଠ ପଢ଼ିକରି ଆମେ ବିଦ୍ୟା ଅର୍ଜନ କରସୁଁ। ଜଣେ ବିଦ୍ୟା ଅର୍ଜନ କରିଦେଲେ ଜ୍ଞାନୀ ହେଇନିପାରେ। ସତ୍ସଙ୍ଗ ମାଧ୍ୟମରେ ହିଁ ଜ୍ଞାନ ଆହରଣ କରିପାରସି। ଆଉ ସତ୍ସଙ୍ଗକେ ଆସିଲା ପରେ ଯାଇ ଜଣେକର ଜ୍ଞାନ ଜାଗ୍ରତ ହଉଛେ। ଖାଲି ପାଠ ପଢ଼ିଦେଲେ ସେ ଜ୍ଞାନୀ ହେଇନି ଯାଏ। ସତ୍ସଙ୍ଗ ମାଧ୍ୟମରେ ଆମେ ଭଗବାନର ସାନ୍ନିଧ୍ୟ ଲାଭ କରବାର୍ ଲାଗି ହେଲେ ଆମର ପରବର୍ତ୍ତୀ ଜୀବନ ଭଗବାନଙ୍କୁ ଭଗବାନଙ୍କର ପାଦ ତଲେ ଅର୍ପଣ କରବାର୍କେ ହେଲେ ଆମେ ସତ୍ସଙ୍ଗ ମାଧ୍ୟମରେ ହିଁ ତାଙ୍କର ନିକଟରେ ପହଞ୍ଚି ପାର୍ମା। ଆଉ ଇ ବାର୍ତ୍ତାଟା ଇ ପ୍ରଚାର ପ୍ରସାର ଇହାଦେ ତ ଦୁନିଆରେ ଅନେକ ଟେକ୍ନିକାଲ ଜିନିଷ୍ ମାନେ ବାହାରିଲାନ। ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଯଦି ସତ୍ସଙ୍ଗର ଆଗ୍ରହ ରଖିକରି ଆମେ ସମସ୍ତେ ଯଦି ଆସ୍ମା ସତ୍ସଙ୍ଗରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି ହେଲେ ଇ ପ୍ରଚାର ପ୍ରସାର ମାଧ୍ୟମରେ ହିଁ ଗାଁ ମାନଙ୍କରେ ପ୍ରସାରିତ ହେଇପାରବା। ଆଉ ପ୍ରତ୍ୟେକ ଗାଁରେ ବି ଇହାଦେ ସତ୍ସଙ୍ଗ ମାନେ ଚାଲୁଛେ, ପୁରାଣ ପାଠ ମାନେ ଚାଲୁଛେ, ପାରାୟଣ ମାନେ ହଉଛେ। ବହୁତ ଲୋକ ସେଥିରେ ନିଜକୁ ସମର୍ପିତ କରିଦଉଛନ୍। ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି, ପରବର୍ତ୍ତୀ ଜୀବନକୁ ଆମେ ଭଗବାନଙ୍କୁ ପାଇବାର୍ ଲାଗି ହେଲେ ଆମେ ଏକମାତ୍ର ପନ୍ଥା ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ଛଡ଼ା ଅନ୍ୟ ଗତି କିଛି ନାଇଁନ। ଆମେ ସମସ୍ତେ ସତ୍ସଙ୍ଗୀ ହେଇକରି ଗାଁ ମାନଙ୍କରେ ଭଗବାନ ପ୍ରତି ଆମେ ସମର୍ପିତ ହେବାର କଥା ଅଛି।
ବହୁତ ଧନ୍ୟବାଦ ଦାଦା, ଯେନ୍ଟାକି ତାଙ୍କର ମୂଲ୍ୟବାନ ସମୟ। ନମସ୍କାର ମାମା।
ନମସ୍କାର।
ମୁଇଁ ଇହାଦେ ପ୍ରଶ୍ନ କରୁଛେଁ ଯେନ୍ଟାକି ଆମର ଇ ସତ୍ସଙ୍ଗକେ ନାରୀ ଶକ୍ତି ଯେନ୍ଟା ଆସନ୍ ଓ ଯେନ୍ଟାକି ଇନ ଆଇକରି ତାହାକୁ କେନ୍ତା ଲାଗ୍ସି ସେଟା ଟିକେ କହିବେ।
ଆମେ ଇନକେ ଆସୁ ସତ୍ ଶିକ୍ଷା ପାଇବାର୍କେ ଆସୁଛୁଁ। ଭଗବାନ ପ୍ରତି ଆମର୍ ଅଟଳ ବିଶ୍ୱାସ ଅଛି। ଆଉ ସମସ୍ତେ ଆମେ ଘରର୍ ନିତ୍ୟକର୍ମ ସାରିକରି ଆସୁଛୁଁ। ବୋଲେ ସମସ୍ତେ ଏକତ୍ରିତ ହେଇକରି ଭଗବାନଙ୍କର ନାମ ନେସୁଁ ଆଉ ପୁରାଣ ଶ୍ରବଣ କରସୁଁ, ଭଜନ କୀର୍ତ୍ତନ ହେସି।
ଇନକେ ସତ୍ସଙ୍ଗକେ ଆଇଲା ଦିନୁ ନିଜକେ କେନ୍ତା ଲାଗୁଛେ?
ବହୁତ ଭଲ୍ ଲାଗୁଛି। ମନ ପରିବର୍ତ୍ତନ ହେସି, ଘରର୍ ସବୁ ଦୁଶ୍ଚିନ୍ତା ଛାଡ଼ି ଯାଏସି।
ସତ୍ସଙ୍ଗ କଲା ଦିନୁ କିଛି ଉନ୍ନତି ହଉଛି କି ନି ହେବା?
ହଉଛେ ଉନ୍ନତି। 2017ରୁ ମୁଇଁ ଆସୁଛେଁ। ସମସ୍ତେ ଆଗରୁ ଆସୁଥିଲେ, ଆମେ ତ ପଛେ, ବହୁତ ପଛେ ଆସୁଛୁଁ।
ଇନ ସତ୍ସଙ୍ଗରେ ଏତେ ଜଣ ରହୁଛ, ଏ ସବୁକୁ ମେଲାମେସା ବହୁତ ବଢ଼ିଆ ଲାଗ୍ସି ନି?
ହଁ, ବହୁତ ଭଲ୍ ଲାଗ୍ସି। ଆଗରୁ ମା' ମାନେ ଆସୁଥିଲେ ଆଉ ଏବେ ଆମେମାନେ ଆସୁଛୁଁ।
ବହୁତ ଧନ୍ୟବାଦ, ଯେନ୍ଟାକି ମାମା ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ଉପଦେଶ ଦେଇଥିଲେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
श्यामल रामचंद्र भगवान के, लक्ष्मण ठाकुर के, जगत माता सीता रानी के, योगेश्वर श्री कृष्ण भगवान के, जगन्नाथ स्वामी के, बलभद्र स्वामी के, सुभद्रा माया के, शंकर भगवान के, पवन सुत वीर हनुमान के, अपना अपना गुरुदेव के, समस्त देवा देवी की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग्। हरि ओम शांति शांति शांति। आप शांति, तेज शांति, पृथिवी शांति, वनस्पति शांति, शांति शांति। हरि ओम तत्सत्, हरि ओम तत्सत्, हरि ओम तत्सत्।
ଭୀମସ୍ୟାପି ରଣେ ଭୂମୌ ମଣିରପି ମତିଭ୍ରମं ଯଦି ଶୁଦ୍ଧಂ ଅଶୁଦ୍ଧं ବା ମନସ୍ଥ ନ ବିଦ୍ୟତେ।
ମୁଇଁ ଇହା ଯେନ୍ଟାକି ଇନୁ ବିଦାୟ ନଉଛେ, ତମେ ଦେଖୁଥିବ ଇହାଦେ ସବୁ ସରିଗଲାନ। ଆଉ ଇ ଭିଡ଼ିଓଟି କେନ୍ତା ଲାଗଲା, 2 ନମ୍ବର ପାର୍ଟ ଯଦି ବନାମି ତମେ କମେଣ୍ଟରେ ବତାବ। ଯେନ୍ ଗାଁର ବି ଦେଖବ ଓ ଏନ୍ତା ଯେନ୍ ଗାଁ କରବ, ଆମର୍ ଗାଁର ବକ୍ତା ଲୋକମାନେ ବି ବହୁତ ଅଛନ୍। ଆମର୍ ଗାଁର ପାର୍ଟି ନେବ, ବହୁତ ବଢ଼ିଆ ଗାଏସନ୍, ମଜା ବି କରସନ୍, ତମକୁ ବହୁତ ଶାନ୍ତ ଲାଗ୍ବା। ଆମର୍ ଗାଁର ବହୁତ ଲୋକ୍ ଅଛନ୍, ଗାଇ ବି ଜାନସନ୍। ଆଉ ଆଏବ ତମ ଆମର୍ ଗାଁକେ ସତ୍ସଙ୍ଗ ଦେଖବ, ବହୁତ ମଜା ଲାଗ୍ସି। ଯେନ୍ଟାକି ଇହାଦେ ଆମର୍ ଗାଁର ମା ମାନେ ବାହାରୁଛନ୍, ତାପରେ ତମକୁ ଦେଖେଇ ଦଉଛେ, ଆଉ ଟିକେ ଟିକେ ଦେଖତେ ଯାଅ। ତ ଏଇଟା ହଁ ମାମା, ଏଇଟା ତମକୁ ଦେଖେଇ ଦଉଛେ ଗୋଟେ ଗୋଟେ କରି। ଏଇଟା ବାହାରତେ ଯାଉଛନ୍ ସବୁ ଧୀରେ ଧୀରେ ମନ୍ଦିର ଯେଟା ଖପାଇବା, ତମେ ଦେଖୁଥ। ଯେନ୍ଟାକି ବହୁତ ମଜା ଲାଗଲା ବୋଲି ସବେ କହୁଛନ୍। ତମେ ତ ମୁଇଁ ବି ମତେ ବି ବହୁତ ମଜା ଲାଗଲା। ବହୁତ ଏନ୍ତା ହେବ ବହୁତ ଜିନିଷ୍ ଆମର୍ ଗାଁର ନେବ ଇନ, ଯଦି ଯାହାକି ଦରକାର ଅଛି ସତ୍ସଙ୍ଗର ନେବ ଇନ, ବକ୍ତା ବି ଅଛନ୍, ଗାହକ ଆମ ଗାଏସନ୍ ବି। ଆଉ ଏଇଟା ଦେଖ, ସବୁ ଜିନିଷ୍ ବନ୍ଦ ହେଇତେଲ୍ ଗଲାନ, ଗତିଆ ଦାଦା ବି ବାହାରିଲେନ, ତମେ ଦେଖୁଥିବ। ଏନ୍ତା ଆମର୍ ଗାଁନ ବହୁତ ବଡ଼ ବଡ଼ କଳାକାର ଥିଲା ବି, ଅଛି ବି, ରହିଥିବା ବି। ଆଉ ଇଏ ଦେଖ, ଲେଟ୍ ବି ଅନ୍ଧାର ଇହାଦେ ହେଲାନ। ଆଉ ଇହାଦେ ଯେନ୍ଟାକି ଯେତେ ଯାଉଛନ୍ ତମେ ଦେଖୁଛ। ତ ସାମନେ ଅଛନ୍ ମୋର୍ ବାବା, ଯେନ୍ଟାକି ନିଜେ ବୁଝାସନ୍, ଯେନ୍ଟାକି ବହୁତ ମଜା ଲାଗ୍ସି। ତମେ ଯଦି ଭବିଷ୍ୟତ କି ନେବାର୍ କିଛି ହବ, ଆଗରୁ କଣ୍ଟାକ୍ଟ କରବ, ନେଲ ତାଙ୍କର ଯଦି ପ୍ରୋଗ୍ରାମ୍ ଥିବା ବେଲେ କହି ନି ପାରେ। ଏନ୍ତା ବହୁତ ଜଣେ ଆସନ୍ ଆମର୍ ଗାଁକି, ଏଇଟା ଭିଡ଼ ବି ହେସନ୍ ଆଉ ନିଜ ନିଜର କାମ କରି, ହଁ, ଆଉ ବାହାରକେ ବି ଯାଏସନ୍। ଯଦି ହେବ ବୋଲେ କଣ୍ଟାକ୍ଟ କରବ, ମୋ ନମ୍ବର ନେଇଯିବ, ମୁଇଁ ତମକୁ ଦେଇଦେମି। ଦେଖ, ମନ୍ଦିରଟା ଖପା ଗଲାନ। ଏ ଭିଡ଼ିଓଟି ସତ୍ସଙ୍ଗର କେନ୍ତା ଲାଗଲା, ଆମର ଗାଁର ସତ୍ସଙ୍ଗଟା ବହୁତ ବଢ଼ିଆ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯେନ୍ମାନେ ନୂଆ କରି ଦେଖୁଛ, ଏନ୍ତା ଜୁହ୍ନା ପୁରୁଣା ଆମର ହଜି ଯାଇଥିବା ଜିନିଷ୍ ଓ ଲୁକି ଯାଇଥିବା ଜିନିଷ୍କେ ନେଇକରି ଆସି ଆଉ ପୌରାଣିକ, ଐତିହାସିକ ଆଉ ଯେନ୍ଟାକି ଫେମସ୍ ଲୋକ ନେଇକରି କରସି। ଆଉ ଯଦି ଭଲ ଲାଗଲା, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ନୂଆ ମାନେ ଯେନ୍ମାନେ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍ କରିଦେବ। ଫେର୍ ମିଲୁଛେ ନୂଆ ଭିଡ଼ିଓ କି ନେଇକରି। ଆଉ ଯଦି 2 ନମ୍ବର ପାର୍ଟ ଚାହବ, କମେଣ୍ଟରେ ବତାବ। ଫେର୍ ମିଲୁଛେ, ବାଏ ଫ୍ରେଣ୍ଡ।